ମାଣିକ, ଆରେ ମୁଁ ପଚାରୁଛି, why?
କାହିଁକି ନା ତମେ ବ୍ରାହ୍ମଣ ଶିବାନନ୍ଦ ଆଚାର୍ଯ୍ୟଙ୍କ ପୁଅ, ଆଉ ମୁଁ ସତୁରା ଦାସର ଭଉଣୀ।
ମାଣିକ।
ଯୋଗେଶ, ମୁଁ ତୁମକୁ ଭଲ ପାଏ, ପ୍ରେମ କରେ, ହେଲେ ମୁଁ ପରା ଛୋଟ ଜାତିର ଝିଅ।
ମାଣିକ।
ମୋ ସ୍ୱପ୍ନଟା ଠିକ ପାହାନ୍ତି ଆକାଶର ତାରାଟିଏ, ରାତି ପାହିଗଲେ ତାରା ହଜିଯାଏ।
ସେଦିନର କଥା ମୋର ଆଜି ବି ମନେ ଅଛି। 2020 ମସିହା ଜାନୁଆରୀ ମାସ 26 ତାରିଖ ଗୋଟେ ଗାଡ଼ି ଦୁର୍ଘଟଣାର ଶିକାର ହେଇ ମୁଁ ମେଡିକାଲରେ ପଡ଼ିଲି। ଡକ୍ଟର କହିଲେ ଇମିଡିଏଟ୍ ବ୍ଲଡ ଦରକାର। ମୋର କୌଣସି ସହକର୍ମୀଙ୍କ ବ୍ଲଡ ମୋ ବଡିକୁ ମ୍ୟାଚ୍ କଲାନି, କେବଳ ଜଣକୁ ଛାଡ଼ି। ସେ ଜଣକୁ କିଏ ଜାଣିଛ? ଏଇ ଦାସ ଘରର ଝିଅ।
ତମେ ବୁଝୁନ କାହିଁକି ଯୋଗେଶ? ଆମ ସମ୍ପର୍କକୁ ଏ ସମାଜ ସ୍ୱୀକୃତି ଦବନି।
ସେ ସମାଜକୁ ମୁଁ ପରିତ୍ୟାଗ କରିଦେବି।
ଲୋକମାନେ ତମକୁ ଘୃଣା କରିବେ।
ସେମାନଙ୍କ ଘୃଣାକୁ ମୁଁ ଚନ୍ଦନ ପରି ମଥାରେ ପିନ୍ଧିଦେବି।
ତମ ବ୍ରାହ୍ମଣ ମହାସଭା ତମକୁ ପାଗଳ ବୋଲି କହିବ।
ସେମାନଙ୍କର ପାଗଳ ପଣିଆ ସାର୍ଟିଫିକେଟକୁ ମୁଁ ହସି ହସି ସ୍ୱୀକାର କରିନେବି ମାଣିକ।
ତଥାପି ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି।
ତାହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି ମାଣିକ, ମରିଯିବି ମୁଁ। ଆରେ ମୋ ସାଙ୍ଗରେ ଆସ।
ଯୋଗେଶ ବାବୁ, ଏ ଯୋଗେଶ ବାବୁ, ତୁ ସେ ପାଗଳ ବାବାର ଲୋକ ବୋଲି ମୁଁ ତୋତେ ଛାଡ଼ି ଦଉଛି, ନହେଲେ ମୋ ମାଣିକକୁ ଟଣା ଘୋଷରା କରୁଥିବା ତୋ ସେ ଦେହଟାକୁ ଏ କୋଦାଳରେ ଚେକି ଚେକି କରି ଛେଚି ଦେଇଥାନ୍ତି।
ଭାଇ।
ଦେଖ ସତୁରା, ଆରେ ମୁଁ ତ ଭଉଣୀକି ଟଣା ଘୋଷରା କରୁନଥିଲି। ମୁଁ ମାଣିକକୁ ଭଲ ପାଏ। ଆରେ ମୁଁ ତାକୁ ବାହା ହେବାକୁ ଚାହେଁ।
ଚୁପ୍ ହେଇଯା ବାବୁ, ଦୟାକରି ଚୁପ୍ ହେଇଯା। ମୁଁ ଗରିବ।